ବର୍ଷର ରାଜନୈତିକ ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ପସନ୍ଦ ପ୍ରାର୍ଥୀ ବାଛୁଛନ୍ତି ପାଟକୁରା ଭୋଟର। ଦୁଇ ଦୁଇ ଥର ନିର୍ବାଚନ ତାରିଖ ଘୁଞ୍ଚିବା ପରେ ଆଜି ସକାଳୁ ପାଟକୁରା ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ବର୍ଷା ସତ୍ତ୍ୱେ ଭୋଟରଙ୍କର ଉତ୍ସାହ ରାଜନୈତିକ ଲଢ଼େଇକୁ ଉଷ୍ମ କରିଛି। 20 ବର୍ଷ ତଳେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଟିକେଟ କାଟି ଅତନୁ ସବ୍ୟସାଚୀ ନାୟକଙ୍କୁ ସୁଯୋଗ ଦେଇଥିଲା ବିଜେଡି। ସେବେଠାରୁ କେନ୍ଦ୍ରାପଡ଼ା ରାଜନୀତିରେ ଏହି ଦୁଇ ନେତା ପରସ୍ପରର ଘୋର ବିରୋଧୀ। ପାଟକୁରାରେ କ'ଣ ରହିଛି ଭୋଟରଙ୍କର ମୁଡ୍, କେଉଁ ଦଳ ପ୍ରାର୍ଥୀଙ୍କୁ ପସନ୍ଦ କରିବେ ଭୋଟର ବୋଲି ପ୍ରଶ୍ନରେ ପରସ୍ପର ବିରୋଧୀ ବୟାନ ରଖିଛନ୍ତି ବିଜୟ ଓ ଅତନୁ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ପାଟକୁରାରେ ବିଜେଡିର ସମ୍ମାନ ରକ୍ଷା କରିବ ସାବିତ୍ରୀ ଅଗ୍ରୱାଲ। ଅଥଚ ବିଜୟଙ୍କର ଯୁକ୍ତି, ପରିବର୍ତ୍ତନ ଚାହୁଁଛନ୍ତି ପାଟକୁରାବାସୀ। ଆଜି ଭୋଟ ସରିଲେ ଆଗାମୀ 24ରେ ବିଜୟ ବିଜେଡି ଲଢ଼େଇର ଫଇସଲା ହେବ। ହେଲେ ଏହା ପୂର୍ବରୁ ନିଜ ନିଜ ସପକ୍ଷରେ ଦମ୍ଭୋକ୍ତି କରିଛନ୍ତି ବିଜେପି ପ୍ରାର୍ଥୀ ଓ ବିଜେଡି ନେତା।
ପାଟକୁରାବାସୀ ସମ୍ମାନ ଦେବେ, ଦେଇଛନ୍ତି ବିଗତ ଦିନରେ, 2004ରେ ଦେଇଛନ୍ତି, 2009ରେ ଦେଇଛନ୍ତି, 2014ରେ ଦେଇଛନ୍ତି, 2019ରେ ମଧ୍ୟ ଦେଇକରି ନବୀନ ପଟ୍ଟନାୟକଙ୍କ ମନୋନୀତ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବହୁ ଭୋଟରେ ପାଟକୁରାବାସୀ ବିଜୟୀ କରିବେ। ବିଜୁବାବୁ ସ୍ୱାଭିମାନୀ ପୁରୁଷ ଥିଲେ। ସେ ଏ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ, ଯିଏ ଆଜି ବିଜେପିର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ପ୍ରାର୍ଥୀ କରିଥିଲେ। ସେ କିନ୍ତୁ ଏ ଅଞ୍ଚଳର ବିକାଶ ଦେଖିଲେନି, ଏ ଅଞ୍ଚଳର ବିଜୁ ଆଦର୍ଶକୁ ଦେଖିଲେନି। ବିଜୁ ପଟ୍ଟନାୟକ ଆଦର୍ଶ ବିରୋଧରେ ଯେଉଁ ଦଳ, ସେଇ ଦଳଗୁଡ଼ିକ 6 7ଟି ଦଳ ପରିବର୍ତ୍ତନ କରି ବିଜେପି ଦଳର ପ୍ରାର୍ଥୀ ହେଲେ। ତେଣୁ ନ୍ୟାଚୁରାଲି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏ ଅଞ୍ଚଳର ଯେଉଁ ବିକାଶ ହେଇଛି, 2004ରେ ମୁଁ ପ୍ରାର୍ଥୀ ଥିଲି, ପାଟକୁରାବାସୀ ତାଙ୍କର ରାୟ ଦେଇଥିଲେ ନବୀନ ବାବୁଙ୍କ ସପକ୍ଷରେ।
ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଲୋକେ ତାଙ୍କର ମନ ସ୍ଥିର କରିସାରିଛନ୍ତି। ଏଇଭଳିଆ ଏକ ଅବସ୍ଥା ମୁଁ ସବୁଆଡ଼େ ବୁଲିଲା ବେଳେ ଲକ୍ଷ୍ୟ କରିଛି। ମୁଁ ତ ବହୁତ ଆଶାବାଦୀ ଯେ ଲୋକେ ତାଙ୍କର ମନ ସ୍ଥିର କରିସାରିଛନ୍ତି, ଏକ ପରିବର୍ତ୍ତନ ଆଣିବେ ସବୁଆଡ଼େ, ସବୁ ଗାଁରେ। ଦଳମତ ନିର୍ବିଶେଷରେ ଏମିତି ଏକ ଭାବାବେଗ ସୃଷ୍ଟି ହେଇଛି ସବୁଆଡ଼େ। ୟାର ଫଳ ଯେଉଁମାନେ ଚକ୍ରବ୍ୟୁହ କରିଥିଲେ ତାଙ୍କୁ ସେ ଫଳ ଭୋଗିବା ପାଇଁ ପଡ଼ିବ। ବିଜୁ ଜନତା ଦଳ ସ୍ୱାଭିମାନ ପ୍ରଶ୍ନ ଉଠାଇବା ପାଇଁ ତାଙ୍କର କୌଣସି ନୈତିକତା ନାହିଁ। ଯେଉଁମାନେ 19 ବର୍ଷ ଧରି ପାଟକୁରା ଅଞ୍ଚଳକୁ ଲୁଟିଲେ, ଘରେ ଘରେ ପାଇଖାନା, ଇନ୍ଦିରା ଆବାସ ନିର୍ମାଣରେ ଶହ ଶହ କୋଟି ଟଙ୍କା ଖାଇଲେ, ସେମାନେ କ'ଣ ସ୍ୱାଭିମାନ କଥା ଉଠେଇବେ? ସେମାନେ କି ନୈତିକତାର କଥା ଉଠେଇବେ?